ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ୱାକିଂ କରିକି ଆସିକି ଗୁପଚୁପ ପୁଚକା ଟିକେ ଛାଣୁଛି। ମସଲା ରେଡ଼ି କରିଦେଇଛି। ଚାଲିବାକୁ ଯାଇଥିଲି, ଆସିକିରି କରୁଛି। ଆପଣ ଦେଖନ୍ତୁ, ପୁଚକାଟା କିଣି ଆଣୁଛି, ଘରେ ଛାଣି ଦେଉଛି। ଗୁପଚୁପ ଛାଣିକି ଆଣିଲି, ତେନ୍ତୁଳି ଭିଜେଇଥିଲି, ଖଟା ପାଣି ଟିକେ କରିଦେଇଛି। ଧଣିଆ ପତ୍ର, ଭୃସଙ୍ଗ ପତ୍ର ପକେଇ, କଞ୍ଚା ଲଙ୍କା ଦେଇ ଛୁଙ୍କ ଲଗେଇ ଦେଇଛି। ଆଳୁ, ମଟର, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ପକେଇକି ମସଲା କରିଛି। ଆମେ ଏବେ ଗୁପଚୁପ ଖାଉଛୁ। ଏ ପ୍ରବଳ ଗରମ ହେଉଛି, ଝାଳ ବୋହିଯାଉଛି। ଆପଣମାନେ ଖାଆନ୍ତୁ ଗୁପଚୁପ ଘରେ ପ୍ରିପାରେସନ୍। ମୁଁ ଖାଲି ସବୁ କରିଛି, ଘରୁ ଆଣି ପୁଚକାଟା କିଣିକି ଆଣିଛି। ଦେଖନ୍ତୁ, ଖାଉଛି। ବହୁତ ୟମି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ସଣ୍ଡେ, ଆମର ଏପଟରେ ଲକଡାଉନ୍ ଚାଲିଛି। ଶୁକ୍ରବାର ଟିକେ ଚୁଙ୍ଗୁଡ଼ି ମାଛ ଆଣିଥିଲେ, ତାକୁ ଟିକେ ରଖିଦେଇଛି, ତାକୁ କରିଦେବି। ପୋଟଳ ଆଳୁ ତରକାରୀ ଗୋଟେ କରିବି। ତେଲ ଗରମ ହେଇଗଲା। ସକାଳେ ଭାତଟା କରିଦେଇଛି। ସକାଳେ ମୁଁ ଭିଡ଼ିଓ କଲିନି, ପରଟା ବାଦାମ ଚଟଣି ଖାଇ ଦେଇଛୁ, ଛେନାପୋଡ଼। ଭିଡ଼ିଓ କରିନି, ସେତେବେଳେ ଭାତଟା କରିଦେଇଛି। ପୋଟଳ ବି ଭାଜିକି ରଖିଦେଇଛି, ଟିକେ ମିଲମେକର ଦେଇକି ରାନ୍ଧିବି ଆଜି। ତେଲ ପକେଇଲି, ଫୁଟଣ ପିଆଜ ପକେଇଲି, ପିଆଜ ପକଉଛି। ଟିକେ ଜଷ୍ଟ ଚିନି ଟିକେ ଦେଉଛି, ଆମ ତ ଡାଇବେଟିସ୍ ଲୋକ, ଅଳ୍ପ ଟିକେ ଚିନି ଦେଉଛି। ଏଠି ଜଣେ ଛେନାପୋଡ଼ ଆଣିଥିଲା ଗୋଟେ ଛେନାପୋଡ଼ ପନିର। ଏଟା ବହୁତ ବଢ଼ିଆ ଡ୍ରାଏ ଛେନାପୋଡ଼ଟା। ଏଥିରୁ ଅଧ କେଜି ରଖିଲି, ପୂଜା କଲି, ତାପରେ ଆମେ ଟିକେ ଟିକେ ଖାଇଦେଲୁ। ଖାଲି ପୋଟଳ ଆଳୁ ତରକାରୀ ହେବ, ସାଲାଡ଼ ଟିକେ କରିବି। ପିଆଜ ଟିକେ ବ୍ରାଉନ୍ ହେଇଗଲା, ଆଳୁ ଦେଇଦେବି। ହଳଦୀ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କାଲି ମୁଁ ୱାକିଂ ଆସିକି ଇଭିନିଂରେ ଗୋଟେ ଗୁପଚୁପ ଖାଇ ଭିଡ଼ିଓଟେ କରିଛି, ଛୋଟିଆ ଭିଡ଼ିଓଟେ, ତାକୁ ଆଜି ଦେଖିବି, ଦେଇଦେବି, ଦେଖିବେ ଆପଣମାନେ। ଆଳୁଟା ଭାଜି ହେଉଛି, ଟିକେ ସମୟ ପରେ ମସଲା ଦେବି। ଆଳୁ ଟିକେ ଭାଜି ହେଇଯାଉ। ଆଳୁଟା ଭାଜି ହେଇଗଲାଣି, ଖାଲି ଲଙ୍କା ପାଉଡ଼ରଟା ପକେଇବି, ଆଉ ସବୁ ମସଲା ବାଟି ଦେଇଛି। ମସଲା ଦେଲି, ଟମାଟର ଟିକେ ଦେଉଛି। ମସଲା ଟିକେ ଶୁଖିଲା ହେଇଥିଲା ତ କଖାରୁ ମଞ୍ଜି ଟିକେ ଭିଜେଇଥିଲି, ତାକୁ ବାଟିକିରି ସେ ମସଲାରେ ଢାଳି ଦେଇଛି, ଟିକେ ପତଳା ହେଇଯାଇଛି ମସଲା। ମିଲମେକର ବି ଦେଇଦେଉଛି। MDH ମସଲାଟା ପାଣି ଦେଇକିରି ଆଗରୁ ଟିକେ ଭିଜେଇ ଦେଲେ ସେଇଟା ଭଲ ଟେଷ୍ଟଟା ହେଉଛି। ତାକୁ ବି ଟିକେ ଦେଇଦେଉଛି। ଭାଜି ହେଇଗଲା। ଏଟା କିଚେନ୍ କିଙ୍ଗଟା ଦେଇ ଦେଇଥିଲି MDHର। ଏବେ ଏଥିରେ ଟିକେ କରି ପାଉଡ଼ର ଦେଉଛି। କସୁରୀ ମେଥି ଟିକେ ଦେଉଛି, ପତ୍ର, ପୋଟଳ ଦେଇଦେଉଛି। ମସଲା ଭାଜି ହେଇଗଲାଣି, ଗରମ ପାଣି ଟିକେ କରିଥିଲି, ଦେଇଦେଉଛି। ମାଛ ଟିକେ କରିବି, ଚିଙ୍ଗୁଡ଼ି ମାଛ ଟିକେ କରିବି। ମାଛ ତ ଭାଜି ଦେଇଥିଲି ସେଦିନ, ଖାଲି ବଢ଼ି ଟିକେ ଭାଜିଦି, ବଢ଼ି ଦେଇକି ତରକାରୀ ଟିକେ କରିବି। ଶୁଖିଲା ଶୁଖିଲା କରିବି, ବେଶୀ ଝୋଳ କରିବିନି। ପ୍ୟାନ୍ ଗରମ ହେଇଗଲା, ତେଲ ଦେଇଦେଉଛି, ଟିକେ ଫୁଟଣ ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି, ପିଆଜ ଦେଇଦେଉଛି। ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଟିକେ ଦେଇଦେଉଛି, ମସଲା ଦେଇଦେଉଛି ଟିକେ, ଟମାଟୋ ଦେଇଦେଉଛି।
ପୋଟଳ ତରକାରୀ ଫୁଟିଗଲାଣି, ଗରମ ମସଲା ଟିକେ ଦେଇଦେଉଛି। ମସଲାଟା ଭାଜି ହେଇଗଲାଣି। ମାଛ ଦେଇଦେଉଛି। ବଡ଼ି ଦେଇଦେଉଛି। ଟିକେ ଜିରା ସୋରିଷ ମସଲା ବାଟି ରଖିଥିଲି, ତାକୁ 2 ଚାମଚ ଦେଇଦେଉଛି, ଭଲ ଲାଗିବ ଚୁଙ୍ଗୁଡ଼ି ମାଛରେ। ଅଦା, ପିଆଜ, ରସୁଣ, ଜିରା ତ ଦେଇଦେଇଛି। କାଜୁ ବି ଟିକେ ବାଟିଥିଲି ପୋଟଳ ତରକାରୀ ପାଇଁ, ସେଥିରେ ଏ ମସଲାଟାରେ ଅଛି। ଏମଡିଏଚ୍ର ମସଲାର ଟିକେ କିଚେନ୍ କିଙ୍ଗଟା, ତାକୁ ବି ଟିକେ ଦେଇଦେଉଛି। ପୋଟଳ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ହାତଟା ଏତେ ଜୋର ବିନ୍ଧିଲା ଯେ ମୁଁ ଯାଇକି ଏଇଟା ନ ବାନ୍ଧିଲା ବେଳକୁ ଡକ୍ଟର କହୁଛନ୍ତି ସବୁବେଳେ ବାନ୍ଧିବା ପାଇଁ। ହ୍ୟାଙ୍ଗ ହେଇକି ହାତଟା ରହିଲେ ତଳକୁ ଫୁଲ ଫାଟି ଯାଉଛି ପୁରା। ମୋର ହେଇଗଲା ମାଛ ତରକାରୀ, ଓହ୍ଲେଇ ଦେଲି। ଖାଇବା ବାଢ଼ି ଦେଉଛି। ଦେଇଦେଉଛି ଭାତ, ମିଲମେକର ଆଳୁ ପୋଟଳ ତରକାରୀ, ସାଲାଡ଼ ଟିକେ। ଯାଇକି ଗ୍ୟାସ୍ ବନ୍ଦ କରିକି ସାଲାଡ଼ ଟିକେ କାଟିଲି, ସାଲାଡ଼ ଟିକେ ଦେଇଦେଉଛି। ଏଇଟା ମୋର ଚିଙ୍ଗୁଡ଼ି ମାଛ ତରକାରୀ। ଆଜି ମୋର ଏଇଟା ଲଞ୍ଚ ଥିଲା। ମୋର ଆଜିର ଲଞ୍ଚଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ ଦିଅନ୍ତୁ। ରହିଲି, ଓମ୍ ସାଇରାମ।